ଲୁହାପଥର ଚୋରା ଚାଲାଣ ଉଦ୍ୟମ ମଣ୍ଡ ବଡବିଲ ପୋଲିସ ଦ୍ୱାରା ଦୁଇ ଜଣଙ୍କୁ ଗିରଫ କରିବା ସହ ଦୁଇଟି ଗାଡ଼ି ଜବତ। କେନ୍ଦୁଝର ଜିଲ୍ଲା ଏବଂ ଏହାର ସଂଲଗ୍ନ ଜିଲ୍ଲା ଖଣିଜ ସମ୍ପଦ ଭରା ଜିଲ୍ଲା ହୋଇଥିବା ବେଳେ ଏହି ଜିଲ୍ଲାର ଖଣିଜ ପଦାର୍ଥ ଉପରେ ଅନେକ ସମୟରେ ଖଣି ମାଫିଆମାନଙ୍କର ନଜର ରହିଥାଏ। ଏମାନେ କେତେବେଳେ ଖଣିଜ ପଦାର୍ଥ ଲୁଟ୍ କରି ଖସିଯିବାକୁ ସମର୍ଥ ହେଉଥିବା ବେଳେ ଆଉ କେତେବେଳେ ପୋଲିସ ପଞ୍ଝାରୁ ମୁକୁଳିବାକୁ ଅସମର୍ଥ ହୋଇଥାନ୍ତି। ସେହିଭଳି ଏକ ଖଣିଜ ପଦାର୍ଥ ଲୁଟ୍ ଉଦ୍ୟମକୁ ପଣ୍ଡ କରିଛି ବଡବିଲ ପୋଲିସ। ସୂଚନା ଅନୁଯାୟୀ, ବଡବିଲ ଥାନା ଅନ୍ତର୍ଗତ ଭଦ୍ରାସାହି ନିକଟରେ ଗତକାଲି ମଧ୍ୟରାତ୍ରିରେ ଲୁହାପଥର ଚୋରି କରି କୌଶଳ କ୍ରମେ ଫେରାର ହୋଇଯିବାକୁ ଉଦ୍ୟମ କରୁଥିବା ସମୟରେ ବଡବିଲ ପୋଲିସ ଅତର୍କିତ ଚଢ଼ାଉ କରି ଦୁଇଟି ଗାଡ଼ି ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରିଛି। ଯାହାକି ସୂଚନା ରହିଛି, ଗତକାଲି ମଧ୍ୟରାତ୍ରିରେ CG 04 JD 8999 number ବିଶିଷ୍ଟ ଏକ ଲାଇନ୍ ଟ୍ରକ୍ ଗାଡ଼ିର ଡ୍ରାଇଭର ମଧ୍ୟ ପ୍ରଦେଶ ରାଜ୍ୟର ବିଶ୍ୱନାଥ ସିଂ 30 ଟନ୍ ଲୁହାପଥର ଲୋଡ୍ କରି କୋଇଡ଼ାରୁ ଯୋଡ଼ା ଅଭିମୁଖେ ଯାଉଥିଲା ଏବଂ ଉକ୍ତ ଟ୍ରକ୍ ଗାଡ଼ିଟିକୁ OR 01 S 3638 number ବିଶିଷ୍ଟ ଏକ ମାରୁତି ସୁଜୁକି ଅଲ୍ଟୋ କାରରେ ଯୋଡ଼ା ଥାନା ଅନ୍ତର୍ଗତ ମୁଖାର୍ଜୀ ହାଟିଂର ସନ୍ତୋଷ ପରିଡ଼ା ଉକ୍ତ ଟ୍ରକ୍କୁ ନେଇଯିବା ପାଇଁ ଚେଷ୍ଟା କରୁଥିଲା। ସେହି ସମୟରେ ହଠାତ୍ ବଡବିଲ ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଉକ୍ତ ଅଞ୍ଚଳରେ ଅତର୍କିତ ଚଢ଼ାଉ କରିଥିଲେ, ଯାହାଫଳରେ ଉକ୍ତ ଟ୍ରକ୍ରେ ଲୋଡ୍ ଥିବା 30 ଟନ୍ରୁ ଅଧିକ ଲୁହାପଥର ବୋଝେଇ ଗାଡ଼ି ଏବଂ ଉକ୍ତ ଅଲ୍ଟୋ କାରଟିକୁ ଜବତ କରିବା ସହ ଟ୍ରକ୍ ଡ୍ରାଇଭର ବିଶ୍ୱନାଥ ସିଂଙ୍କୁ ଏବଂ ସନ୍ତୋଷ ପରିଡ଼ାକୁ ଗିରଫ କରିଥିଲେ। ଆଜି ଟ୍ରକ୍ ଡ୍ରାଇଭର ବିଶ୍ୱନାଥ ସିଂ ଏବଂ ସନ୍ତୋଷ ପରିଡ଼ାକୁ ବଡବିଲ ପୋଲିସ କୋର୍ଟ ଚାଲାଣ କରିଥିବା ଥାନା ଅଧିକାରୀ ରମାକାନ୍ତ ମୁଦୁଲି ସୂଚନା ଦେଇଛନ୍ତି। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।